Hare Hare. Hare Krishna, Krishna Krishna, Hare Hare.
ବାଲ୍ୟକାଳ ଧର୍ମ ଧନମ ସଞ୍ଜୀବୀ, ଏ ଜୀବନ ଅନିଶ୍ଚିତ, କିଏ ଜାଣେ କାହାର ମୃତ୍ୟୁକାଳ ଆଜି ହୋଇଯିବ ଉପସ୍ଥିତ।
ଲେଖିଲେ ଅଷ୍ଟାଦଶ ପୁରାଣେଷୁ ବ୍ୟାସସ୍ୟ ବଚନଂ ଦ୍ୱୟଂ ପରୋପକାରାୟ ସ୍ୱର୍ଗାୟ ପାପାୟ ପରପୀଡ଼ନ।
ଆଦ୍ୟ ଭୁବନେଶ୍ୱର ତା 13/7/2022 ତାରିଖ ସନ୍ଧ୍ୟା 6 ଘଣ୍ଟା ସମୟରେ ବିଡିଓ କଲୋନୀସ୍ଥିତ ସିଅନ ଶ୍ରମିକ ବିଜୁ ଆଦର୍ଶ କଲୋନୀସ୍ଥିତ ତ୍ରିନାଥ ମନ୍ଦିରରେ ଯଶୋଦା ମା ଫାଉଣ୍ଡେସନ ତରଫରୁ ଭାଗବତ ଚର୍ଚ୍ଚା ଶିବିର ଉଦ୍ଘାଟନ ହୋଇଯାଇଛି।
Hare Rama, Hare Rama, Rama Rama, Hare Hare.
ଉକ୍ତ ଆଧ୍ୟାତ୍ମିକ ଉତ୍ସବରେ ବ୍ରହ୍ମଚାରୀ ଓ ଇସ୍କନ ଭୁବନେଶ୍ୱର ଶାଖାର ଭକ୍ତ ପ୍ରସନ୍ନ ହରିଦାସ, ସଂଗ୍ରାମବୀର ଦାସ ବ୍ରହ୍ମଚାରୀ, 13 ନମ୍ବର ଅଞ୍ଚଳର ସ୍ଥାନୀୟ କର୍ପୋରେଟର ଶ୍ରୀମତୀ ଇତିଶ୍ରୀ ଦାସ, ସିଅନ ଶ୍ରମିକ ବସ୍ତିର ସମ୍ପାଦକ ରମେଶ ଚନ୍ଦ୍ର ସାହୁ ଅତିଥି ଭାବେ ଯୋଗ ଦେଇଥିଲେ। ଭାଗବତ ଚର୍ଚ୍ଚା ଶିବିର ଶୁଭାରମ୍ଭ ହେବା ପରେ ଭକ୍ତମାନଙ୍କ ଦ୍ୱାରା ମହାମନ୍ତ୍ର ହରେ କୃଷ୍ଣ ହରେ ରାମ ଧ୍ୱନିରେ କୀର୍ତ୍ତନ କରାଯାଇଥିଲା।
Hare Krishna, Hare Krishna.
Hare Krishna Hare Ram ଧ୍ୱନିରେ ଗଗନ ପବନ ସ୍ତମ୍ଭୀଭୂତ ହେବା ସଙ୍ଗେ ସଙ୍ଗେ ସମସ୍ତେ ଏକାକାର ହୋଇଯାଇଥିଲେ। ବ୍ରହ୍ମଚାରୀ ସଂଗ୍ରାମବୀର ଦାସ ଭାଗବତ ଉପରେ ସୁନ୍ଦର ପ୍ରବଚନ ପ୍ରଦାନ କରିଥିଲେ। ମଣିଷ ଜନ୍ମ ମୃତ୍ୟୁ ଚକ୍ରରୁ ଉଦ୍ଧାର ପାଇବା ପାଇଁ ଭାଗବତ ହେଉଛି ଏକ ଉପାଦେୟ ଗ୍ରନ୍ଥ। ମଣିଷର ଅସ୍ଥିର ଅଶାନ୍ତ ମନକୁ ଶାନ୍ତ କରି ବିଭୁ ପ୍ରେମର ନିମଜ୍ଜିତ ହେଇ ଜୀବନର ପ୍ରକୃତ ସତ୍ୟକୁ ଜାଣିବାକୁ ସେ ପରାମର୍ଶ ଦେଇଥିଲେ। ଗୋକର୍ଣ୍ଣ ଓ ଧୁନ୍ଧୁକାରୀ ଉପାଖ୍ୟାନ କହି ଭାଗବତର ଗୂଢ଼ ତତ୍ତ୍ୱ ଆଲୋକପାତ କରିଥିଲେ। ଉକ୍ତ ଆଧ୍ୟାତ୍ମିକ ଉତ୍ସବରେ ବ୍ରହ୍ମଚାରୀ ସୀତାପତି ଦାସ, ଭକ୍ତ ମହାପ୍ରସାଦ ଅଭିନେତା ପ୍ରଫୁଲ୍ଲ ଲେଙ୍କା, ଯୁବ ସମାଜସେବୀ ପ୍ରତ୍ୟୁଷ ଭଞ୍ଜ, ପଶୁପ୍ରେମୀ ପ୍ରଦୀପ ଦାସ, ମିରଜ ମହାରଣା, ବୀଣାପାଣି ଦାସ, ଅନୁସୟା ବାରାକ, ପ୍ରଜ୍ଞାସ୍ମିତା, କନକଲତା, ପ୍ରମୀଳା ଓ ସିଅନ ଶ୍ରମିକ ବସ୍ତିର ଭକ୍ତମାନେ କାର୍ଯ୍ୟକ୍ରମକୁ ସୁନ୍ଦର ଭାବେ ଆଗେଇ ନେଇଥିଲେ। ଯଶୋଦା ମା ଫାଉଣ୍ଡେସନର ପ୍ରତିଷ୍ଠାତା ନିବେଦିତା ଲେଙ୍କା କୁହନ୍ତି, ଏହି ଆଧ୍ୟାତ୍ମିକ ଭାଗବତ ଚର୍ଚ୍ଚା ଶିବିରର ଲକ୍ଷ୍ୟ ହେଉଛି ଆଜିର ଦିନରେ କାହା ପାଖରେ ସମୟ ନଥିବା ବେଳେ ପରିବାରର ବୃଦ୍ଧବୃଦ୍ଧାମାନେ ଏକାକୀ ହୋଇଯାଇଛନ୍ତି। ଫଳରେ ନିଃସଙ୍ଗ ଜୀବନ ବିତାଇବାକୁ ପଡୁଛି। ବୃଦ୍ଧ ବୃଦ୍ଧାମାନେ ମାନସିକ ସ୍ତରରେ ନିଜକୁ ଦୁର୍ବଳ ମନେ କରୁଛନ୍ତି। ଆଜିର ଦିନରେ ଭାଗବତ ଟୁଙ୍ଗି ବିଲୁପ୍ତ ପ୍ରାୟ। ଯଦି ସନ୍ଧ୍ୟା ସମୟରେ ଭାଗବତ ଚର୍ଚ୍ଚା ଓ ଶ୍ରବଣ କରାଯାଏ, ତେବେ ବୃଦ୍ଧ ବୃଦ୍ଧାମାନେ ଏକତ୍ରିତ ହୋଇ ଭାଗବତ ଶ୍ରବଣ କରିବେ, ନୂଆ ନୂଆ ବନ୍ଧୁ ଓ ବାନ୍ଧବୀଙ୍କ ସଙ୍ଗ ଲାଭ କରିବେ, ସେମାନଙ୍କ ଭିତରେ ଭାବର ଆଦାନ ପ୍ରଦାନ କରିବା ସହ ନିଜ ସୁଖ ଦୁଃଖ ବାଣ୍ଟି ପାରିବେ। ଫଳରେ ସେମାନେ ନିଃସଙ୍ଗ ଅନୁଭବ କରିବେ ନାହିଁ ଓ ବିଲୁପ୍ତ ହେବାକୁ ଯାଉଥିବା ଭାଗବତ ଟୁଙ୍ଗିର ପ୍ରସାର ହୋଇପାରିବ। ସେଥିପାଇଁ ମୋର ଏହା ଏକ ଛୋଟିଆ ପ୍ରୟାସ।
ସେଇଥିପାଇଁ ମୁଁ ଚିନ୍ତା କରିଥିଲି, ଭାବୁଛି ନିଶ୍ଚିତ ଭାବରେ ଏଇଟା ସଫଳ ହେବ। ପ୍ରତିଦିନ ଯେମିତି ଏଠି ସାର୍ ଯାହା କହିଲେ, ଭଗବତ ଗୀତାରେ ପ୍ରତିଦିନ ଗୋଟେ ଅଧ୍ୟାୟ ପଢ଼ା ହେବ, ସମସ୍ତେ ଏକାଠି ନିଶ୍ଚିତ ହେବ ବୋଲି ମୁଁ ଆଶା କରୁଛି। ହେଲେ ତାହେଲେ ଯାଇକି ଭଲ ଲାଗିବ, ସମସ୍ତେ ଶୁଣିବ, ତା ଦେହରୁ କିଛି ଶିଖି, ଆମେ ତା ଦେହରୁ କିଛି ଶିଖିବା, ଆତ୍ମଶୁଦ୍ଧି ହେବ। ସାର୍ କହିଲେ ଆତ୍ମଶୁଦ୍ଧି କରିବା, କିଛି ଶିଖିବା ଆମେ ନିଶ୍ଚିତ ଭାବରେ। ଆଉ ସେତିକି ହେଲେ ବୋଧେ ଆମକୁ ବହୁତ ଭଲ ଲାଗିବ। ମୁଁ ଭାବୁଛି ଏଇ ମୋର ଇଚ୍ଛାକୁ ନିଶ୍ଚିତ ଆପଣମାନେ ପୂରଣ କରିବେ। ମୋ ଆପଣଙ୍କ ସହଯୋଗ ରହିଛି, ମୋର ବି ସହଯୋଗ ରହିଥିବ ଏବଂ ସବୁବେଳେ ମୁଁ ବି ପ୍ରାୟ ସବୁବେଳେ ଆସିବି, ସାର୍ ବି ଆସିବେ କହିଲେ ସବୁବେଳେ ପ୍ରାୟ ଆସିବେ, ସପ୍ତାହକୁ ଥରେ ଆସିବେ, ଆପଣମାନଙ୍କର ପାଖରେ ପହଞ୍ଚିବେ, ଆପଣଙ୍କୁ ଆଉ କିଛି ଭଲ ଜ୍ଞାନ ଦେବେ।
ଜୟ ଜଗନ୍ନାଥ। ମୁଁ ଶ୍ରୀପାଦ ପ୍ରସନ୍ନ ହରିଦାସ, ଇସ୍କନ ପୁରୀ ତରଫରୁ ଏବଂ ମା ଯଶୋଦା, ମା ନିବେଦିତା ମା ଯଶୋଦା ଫାଉଣ୍ଡେସନ ତରଫରୁ ଏଇ ଯେଉଁ ପ୍ରୋଗ୍ରାମ ଆୟୋଜନ କରୁଛନ୍ତି, ହରିନାମ ପ୍ରଚାର ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ଜନସମାଜର ମାଙ୍ଗଳିକ ବିଭିନ୍ନ ପ୍ରକାର ଅନୁଷ୍ଠାନ କରିଆସୁଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ, ଶୁଭେଚ୍ଛା, ଅଭିନନ୍ଦନ ଏବଂ ତାଙ୍କୁ ଭଗବାନ ତାଙ୍କୁ ଏମିତି ସଦ୍ବୁଦ୍ଧି ଏବଂ ତା ଶରୀର ସୁସ୍ଥ ରଖନ୍ତୁ, ସଦ୍ବୁଦ୍ଧି ପ୍ରଦାନ କରନ୍ତୁ। ସାରା ଜୀବନ ସେ ଏମିତି ସମାଜର ସବୁଠୁ ମହତ୍ ଦିବ୍ୟ ସେବା ଏ ହରିନାମ ପ୍ରଚାର ଏବଂ ଲୋକମାନଙ୍କୁ ଭଗବାନ ଜଗନ୍ନାଥଙ୍କ ପ୍ରତି ଆକର୍ଷିତ କରାନ୍ତୁ, ଏହି ସେବାରେ ଲାଗି ରୁହନ୍ତୁ।
ଭାଗବତ ଗୀତା ନୂଆ ଗୋଟେ ପ୍ରଶିକ୍ଷଣ ଦାୟିତ୍ୱ କରାହେଇଛି। ମା ଯଶୋଦା ମା ଏଇ ଗୀତା ମାଧ୍ୟମରେ ଲୋକମାନଙ୍କୁ କିଭଳି ଭାବରେ ଭଲ ଆଲୋଚନା କରିବେ ଆଉ ସମସ୍ତେ ଗୀତା ଶୁଣିବେ କିଭଳି ଭାବରେ, ତେଣୁକରି ବହୁତ ଭଲ ଖୁସି ଲାଗିଲା। ସମସ୍ତେ ସବୁ ଚର୍ଚ୍ଚା କରନ୍ତି, କିନ୍ତୁ ଗୀତା ମାଧ୍ୟମରେ କେହି ଏଇ ଚର୍ଚ୍ଚା କରନ୍ତିନି। ତେଣୁକରି ମାଆଙ୍କୁ କହିବି ସମସ୍ତେ, ମୋ ମା ମାଉସୀମାନେ ସମସ୍ତେ ଏଇ ଗୀତା ଶୁଣନ୍ତୁ ଏବଂ ନିଜେ ବି ଠାକୁରଙ୍କୁ ଧ୍ୟାନ କରନ୍ତୁ। ଏତିକି କହୁଛି ମୋ ଗୁରୁଜନ ଭାଇ ଭଉଣୀମାନଙ୍କୁ ନମସ୍କାର।
ଆମେ ସମସ୍ତେ ଆଧ୍ୟାତ୍ମିକତା ସିଂହରଣ ଭିତରୁ ଯେତେବେଳେ ଯିବା, ତେଣୁ ସେତେବେଳେ ଆମ ଜୀବନଟା ଗୋଟେ ଠିକ ଜାଗାରେ ପହଞ୍ଚିବ। ଆମେ ଯେଉଁ ଅଳ୍ପ ସମୟ ପାଇଁ ଆମର ଏଇ କ୍ଷଣିକ, ଯାହା ରମେଶ ସାର୍ କହୁଥିଲେ ଯେ ଆମେ ଏଠି ଘର କରିବା, ସେଠି ବି ଘର କରିବା, ନହେଲେ ଏଇ ଘରୁ ଯିବାକୁ ପଡ଼ିଲେ ସେଠି ଘର ନଥିଲେ ଆମେ ହଇରାଣ ହେବା। ତେଣୁ ଆମ ଜୀବନଟାକୁ ପ୍ରତି ମୁହୂର୍ତ୍ତରେ ବିଭୁ ପ୍ରେମରେ ଭଗବତ ସତ୍ତାରେ ଯଦି ଆମେ ତଲ୍ଲୀନ ନ କରିବା, ଆମ ଜୀବନର ମୂଲ୍ୟ କିଛି ରହିବନି। ବାଲ୍ୟକାଳ ଧର୍ମ ଧନମ ସଞ୍ଜୀବୀ, ଏ ଜୀବନ ଅନିଶ୍ଚିତ, କିଏ ଜାଣେ କାହାର ମୃତ୍ୟୁକାଳ ଆଜି ହୋଇଯିବ ଉପସ୍ଥିତ। ଯେ ଆମେ ଯେତେବେଳେ କହିବା ଯେ ଆମର ଏବେ ବୟସ ନାହିଁ, ଆମେ ବୃଦ୍ଧ ବେଳେ କରିବା, ତେଣୁ ସେ ବୟସ ତ ପଳେଇବ, ଏ ଯୌବନ ହିଁ ପଳେଇବ, ଏ ଜରାଗ୍ରସ୍ତରେ ଆଉ ବାର୍ଦ୍ଧକ୍ୟ ସମୟରେ ଆମେ କିଛି କରିପାରିବା ନାହିଁ। ତେଣୁ ପ୍ରତି ମୁହୂର୍ତ୍ତରେ ଆଧ୍ୟାତ୍ମିକତାର ଶିହରଣ ଭିତରେ ଭିଜିବା ଦରକାର। କାମ ତ କରିବା, ତେଣୁ ପ୍ରତି ଯାହା ହୋଇନି ବାଲ୍ୟକାଳେ ସେ କେବଳ ବୃଦ୍ଧ କାଳେ। ଯଦି ବାଲ୍ୟକ ବେଳରେ ମୁଁ କାମ କରିପାରୁନି, ଯୌବନ ସମୟରେ କରିପାରୁନି, ତାହେଲେ ମୁଁ ବୃଦ୍ଧ ସମୟରେ କେମିତି କରିବି? ସେ ପ୍ରଶ୍ନ ଆମ ସମସ୍ତଙ୍କୁ ଭିତରେ ରହିବା ଦରକାର। ତେଣୁ ପ୍ରତି ମୁହୂର୍ତ୍ତରେ ଯୋଉଠି ଯେତେବେଳେ ଯାହା ସମୟ ମିଳୁଛି ଭଗବାନଙ୍କର କୀର୍ତ୍ତନ କରିବା ଦରକାର, ଭଗବାନଙ୍କ ନାମ ନେବା ଦରକାର। ଆଉ ତ ଆମେ ଯଜ୍ଞ କରିକି ବର୍ଷା କରିପାରିବାନି କି ଯଜ୍ଞ କରିଲେ ନିଆଁ ଲାଗିବନି। ତେଣୁ ସେଇ ଯୋଉ ତ୍ରେତୟା ଦ୍ୱାପର ସେ ଇଏ ନାହିଁ, କିନ୍ତୁ କଳି ଯୁଗରେ ଭଗବାନଙ୍କ ନାମ ନେଲେ ସେଇ ହରି ନାମ କେବଳ ଯୋଉଟା କାଳିଆ ବାବୁ କହୁଥିଲେ। ତେଣୁ ଆମେ ଭଗବାନଙ୍କ ନାମ ନେଲେ ଆମେ ନିଶ୍ଚୟ ଏଇ ଯୋଉ ଜନ୍ମରୁ ପାରି ହେବା। ତେଣୁ ଆମର ଯୋଉ ଅଭିନବ ପ୍ରୟାସ ଯଶୋଦା ମା ଫାଉଣ୍ଡେସନ କରିଛନ୍ତି ଶିକ୍ଷା କ୍ଷେତ୍ରରେ କେଜିରୁ ପିଜି ପର୍ଯ୍ୟନ୍ତ ଆଧ୍ୟାତ୍ମିକ ଉତ୍ତରଣ ପାଇଁ ଅନେକ କିଛି କାମ କରିଛନ୍ତି। ପିଲାମାନଙ୍କୁ ବର୍ଣ୍ଣବୋଧ ପାଠଶାଳା ତିନୋଟି ଜାଗାରେ କରିଛନ୍ତି। ତା ସହିତ ଦଶମ ଶ୍ରେଣୀ ପଢ଼ିଲା ପରେ ସାଇନ୍ସ ମଧ୍ୟ ପିଲାଙ୍କୁ ମେଡିକାଲ ପଢ଼ଉଛନ୍ତି। ଏଇ ଯୋଉ ସୁନ୍ଦର ପ୍ରୟାସ ଏବଂ ଯେଉଁମାନେ ଆଧ୍ୟାତ୍ମିକ ଶିକ୍ଷା, ଯୋଉ ଶିକ୍ଷା ଦୁର୍ଲଭ, ସେଇଟା ସମସ୍ତଙ୍କୁ ଆମର ମିଳୁଛି। ଗୋଟିଏ ଜାଗାରେ କରାଯାଇଥିଲା। ଆଜି ରମେଶ ସାର୍ଙ୍କ ଚେଷ୍ଟାରେ ଆମର ଏଇ ଶ୍ରୀରାମ ସମୟ ବସ୍ତିରେ ତ୍ରିନାଥ ମନ୍ଦିର ଅବସ୍ଥିତ ହେଲା। ଆମେ ସମସ୍ତେ ପ୍ରତିଦିନ ହଉ ଆମେ ସମସ୍ତେ ଆସିବା ଏବଂ ବିଭୁ କୃପାରେ ଆମେ ସମସ୍ତେ ମଜିବା। ଭାଗବତ ଏଇଭଳି ଏକ ଜିନିଷ ଯେ ହରି କଥା ଯିଏ ପାଇଛି ସେ ତା ମଜା ପାଇଛି, ଯିଏ ତା ନାମ ନେଇଛି। ତେଣୁ ରୁଚୁ ନ ରୁଚୁ ଖା ପିତା, ଭୁଜ ନ ବୁଝୁ ପଢ ଗୀତା। ତେଣୁ ଆମେ ସମସ୍ତେ ଦିନକୁ ଗୋଟିଏ ଅଧ୍ୟାୟ ହଉ ପଢିବା ଭାଗବତ, ଗୋଟିଏ ବି ଶ୍ଲୋକ ହଉ ଜାଣିବା। ଯଦି ଆମେ ସେମିତି ନ କରିବା, ତାହେଲେ ଆମେ ଯୋଉ ଏଇ ଯୋଉ ଜୀବନ ଚର୍ଚ୍ଚା ଆମ ଗତି କରୁଛି ତା କଳୁଷିତ ହେଇଯାଉଛି। ପ୍ରତି ଖବରକାଗଜର ପ୍ରତ୍ୟେକ ପୃଷ୍ଠାରେ ଆତ୍ମହତ୍ୟା, ଧର୍ଷଣ, ମର୍ଡର ଏଇଭଳି ଖବର ଆମକୁ ଶୁଣିବାକୁ ପଡୁଛି। ଆମ ଜୀବନ ଗତିପଥ ବଦଳି ଯାଉଛି। ଆମେ ଯେଉଁଭଳି ଭାବରେ ଗାଁରେ ଆଗରୁ ଭାଗବତ ଟୁଙ୍ଗି ଥିଲା, ଆମେ ଯେତେବେଳେ କୃଷକମାନେ କାମ କରି ଆସିଲେ, ଯିଏ ଯୋଉଠୁ ତାଙ୍କର ଅବସାଦ ସମୟ କାଢ଼ିକି ଆସିକି ଆମେ ଭାଗବତ ଟୁଙ୍ଗିରେ ଶୁଣୁଥିଲେ, ଆଲୋଚନା କରୁଥିଲେ, ଆମ ଜୀବନର ଯୋଉ ଗୂଢ଼ ରହସ୍ୟକୁ ଆମେ ଉପଲବ୍ଧି କରୁଥିଲେ ଏବଂ ଶାନ୍ତି ମଧ୍ୟ ଲାଭ କରୁଥିଲେ। କିନ୍ତୁ ଆଜି ତାର ବ୍ୟତିକ୍ରମ ଦେଖାଯାଇଛି। ଆମେ ଡିସ୍କୋ ବାରରେ ଯାଇକି ଆମ ସମୟ ନଷ୍ଟ ହେଉଛେ, ଫିଲ୍ମ ହଲ୍ ଯାଉଛେ, ଆମେ ଆମ ସମୟର ଗତିପଥ ବଦଳି ଯାଉଛି, ଆମ ଜୀବନ ରୂପରେଖ ବଦଳି ଯାଉଛି। ତେଣୁ ଏଇଭଳି ଏକ ସଙ୍ଗୀନ ମୁହୂର୍ତ୍ତରେ ଯଶୋଦା ମା ଫାଉଣ୍ଡେସନର ଯୋଉ ନିଆରା ପ୍ରୟାସ, ଯୋଉ ଅଭିନବ ପଦକ୍ଷେପ, ତାକୁ ଆମେ ସମସ୍ତେ ସାଧୁବାଦ କରିବା ଦରକାର।
ଭାଗବତ ଚର୍ଚ୍ଚାରେ ମୁଁ ଏତିକି କହିବି, ଭଗବାନ ବ୍ୟାସଦେବ 18ଟା ପୁରାଣ ରଚନା କଲା ପରେ ଗୋଟେ ସୁନ୍ଦର ଶ୍ଲୋକ ଲେଖିଲେ, ଅଷ୍ଟାଦଶ ପୁରାଣେଷୁ ବ୍ୟାସସ୍ୟ ବଚନଂ ଦ୍ୱୟଂ ପରୋପକାରାୟ ସ୍ୱର୍ଗାୟ ପାପାୟ ପରପୀଡ଼ନ। କହିବାର ତାତ୍ପର୍ଯ୍ୟ ଏଇଆ, ପାପ ବୋଲି ଯଦି କିଛି ଆମେ ଅଛି ବୋଲି ଭାବୁଛେ, ତାହେଲେ ପରର ଅପକାର କରିବା ହେଉଛି ପାପ, ଆଉ ପୁଣ୍ୟ ବୋଲି ଯାହା ଆମେ କହୁଛେ ତାହେଲେ ପରର ଉପକାର କରିବା ହେଉଛି ପୁଣ୍ୟ। ତେବେ କହିବାର ତାତ୍ପର୍ଯ୍ୟ, ଭାଗବତ ଶ୍ରୀମଦ୍ ଭାଗବତ କଥା ଯାହା କହନ୍ତି, ଜୀବନରେ କାହାର ଉପକାର କରନ୍ତୁ ନ କରନ୍ତୁ, କିନ୍ତୁ ଅପକାର କେବେ ହେଲେ କରନ୍ତୁ।
ବର୍ତ୍ତମାନ ଆପଣ ଦେଖୁଛନ୍ତି ଗାଁ ଗଣ୍ଡାରେ ଧୀରେ ଧୀରେ ଭାଗବତ ଯେଉଁ ଟୁଙ୍ଗି ଥିଲା ଧୀରେ ଧୀରେ ଲୋପ ପାଇବାକୁ ବସିଲାଣି, ସେଥିପ୍ରତି ଆପଣ କ'ଣ କହିବେ?
ହଁ, ଅତି ସୁନ୍ଦର ପ୍ରଶ୍ନ ଆପଣଙ୍କର। ଯଶୋଦା ମା ଫାଉଣ୍ଡେସନର ଆଜିର ଏ କାର୍ଯ୍ୟକ୍ରମ ସିଅନ ବସ୍ତିରେ ପବିତ୍ର ଗୁରୁ ପୂର୍ଣ୍ଣିମା ଅବସରରେ ଏ ଯେଉଁ ସୁନ୍ଦର ପ୍ରୟାସ, ଭଗବତ ପ୍ରେମଠାରୁ ଦୂରେଇ ଯାଉଥିବା ସମୟରେ, ଲୋକମାନେ ଭଗବତ ପ୍ରେମଠାରୁ ଦୂରେଇ ଯାଉଥିବା ଅବସ୍ଥାରେ ଯଶୋଦା ମା ଫାଉଣ୍ଡେସନର ଯିଏ ମୁଖ୍ୟ ପରିଚାଳିକା ଶ୍ରୀମତୀ ନିବେଦିତା ଲେଙ୍କା ମ୍ୟାଡ଼ାମ, ତାଙ୍କର ଏଇ ଯେଉଁ ସୁନ୍ଦର ପ୍ରୟାସ, ପୁଣି ଥରେ ଭଗବତ ପ୍ରେମ ଆଡ଼କୁ ଲୋକଙ୍କୁ ଆକର୍ଷି ଆଣିବାର ଯେଉଁ ସୁନ୍ଦର ଅଭିନବ ପ୍ରୟାସ, ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ, ଏକଥାକୁ ଅସ୍ୱୀକାର କରିହେବନି।
ଆଉ ମୁଁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ତାଙ୍କ ଯଶୋଦା ମା ଫାଉଣ୍ଡେସନର ଉତ୍ତରୋତ୍ତର ଉନ୍ନତି ହେଉ। ଏମିତି ସାରା ଓଡ଼ିଶା ନୁହଁ, ସାରା ବିଶ୍ୱବାସୀଙ୍କୁ ଭଗବତୀ ପ୍ରେମୀ ଯଶୋଦା ମା ଫାଉଣ୍ଡେସନ ପରିବାର ତରଫରୁ ହେଉ। ଜୟ ଜଗନ୍ନାଥ।
Hare Hare, Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Krishna, Hare Krishna, Krishna Krishna, Hare Hare, Hare Rama, Rama Rama.
ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିବା ପରେ ଭକ୍ତମାନଙ୍କୁ ପ୍ରସାଦ ସେବନ କରାଯାଇ ଆଧ୍ୟାତ୍ମିକ ଉତ୍ସବକୁ ସାଙ୍ଗ କରାଯାଇଥିଲା। ଭୁବନେଶ୍ୱରରୁ ମିରଜ ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।